ତ ନମସ୍କାର ଆଜ୍ଞା, ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। କାଲି ଆପଣମାନଙ୍କୁ ଆଜ୍ଞା ଯାହା ବ୍ଲଗ୍ ଦେଖେଇଥିଲୁ, ସେଟା ସୁଟିଂ ଫୁଟିଂ ଥିଲା, ଆଉ ଆସବାର ଭିତରେ କେମିତି ନର୍ମାଲ ଇଏ ସିଏ ହାର୍ଡ ଫାର୍ଡ ହେଇ ହୁଆ କରି ଯାହା ବି ଥିଲା ପାର୍ଟ କରିଦେଲି, ସେ ପାଇଁ ସରି ଆଜ୍ଞା। ତ ଆଜ୍ଞା, କାଲି ଆଉ ପରଦିନ ଆମେ ଆସିନୁ। ମୁଁ ଯେବେ ଆସିଲି ନା ଆଜ୍ଞା, ସେଦିନ ମତେ ବାନ୍ତି ହେଇଗଲା ଜୋରେ। କେମିତି ବାନ୍ତି ଉଲ୍ଟି ହେଲା କହିଦେ ତ ବନ୍ଧୁ ଟିକେ।
କାତରାନି ଉଲ୍ଟି ହେଲା, କାତରା ମାନେ ଏତେ କାତରା ନା କହ ନାଇଁ ୟାର। ତୋର ଲେଖା ନା।
ଆକ୍ଟିଂଟା ବି ଟିକେ ଦେଖେଇ ଦେ ତ।
ଆକ୍ଟର କେତେ?
ଆକ୍ଟିଂଟା ବି ଦେଖେଇ ଦେ, କେମିତି ହଉଥିଲି ସେଠି।
ଗାଡ଼ି କାହିଁ?
ଗାଡ଼ି ଏଟା ଗାଡ଼ି। ଏଟା ତାର ଗାଡ଼ିର
ଏମିତି କିନା ପୁରା ଝଟକା ଭାଇ କାତରା ହଉଥିଲା, ଏଇଭଳିଆ ଆକ୍ଟିଂ କରୁଥିଲା। ଆକ୍ଟିଂ ନାଇଁ, ଏଟା ଆମେ ଦେଖଉଥିଲେ, ମାନେ ଏଇଭଳିଆ ସିଏ ବାନ୍ତି କରୁଥିଲା ଖାଲି।
ତ ଭାବ ଆଜ୍ଞା, କି ପ୍ରକାର ହେଲା ଆଇଲା ବେଳେ। ଆଉ ଏଟା କେତେ କିଲୋମିଟର ଏହା କତ ଭାଇ?
ମିନିମମ୍ 200 କିଲୋମିଟର।
ବେଶୀ ବି ୟା 300। ଏଇ ପ୍ରକାର ଆଜ୍ଞା କିଛି ହେଲା। ତ ଏଇ ଲାଗି ବହୁତ ବଡ଼ ଆଜ୍ଞା ମୋର ସାଙ୍ଗେ ଅସୁବିଧା ହେଇଯାଇଥିଲା। ତ ଏଇନା ଆମେ ଯାଉଛୁ। ଭାଇ, ତମେ ସୁଇଚ୍ ବନେଇଯିବ ଏଡିଟିଂ ଦେଖିତେ ଲାଗି। ଏଡିଟିଂ ଆଜ୍ଞା, ଆମେ ଏଇନା ଯାଉଛୁ। ଭାଇ ଜଣେ ଏଡିଟିଂ କରୁଛନ୍, ସେଇଠିକି ଯାଉଛୁ।
ଏମିତି ହେଇଛି ନା ଦେଖେ ଟିକେ।
ଯିବା ନା ପାଟି କରି କରି ଯିବା?
ଚୁପ୍ କରି ଯିବା, ତାପରେ କେମିତି ଏଡିଟିଂ ହେଇଛି ନା ଟିକେ ଏମିତି ଦେଖେ, ବେଶୀ ନାହିଁ, ଟିକେ।
ତ ଚାଲ ଆଜ୍ଞା ଯିବା। ତ ଆଜ୍ଞା, ଏଇଟା ଆମେ ବାହାରୁଛୁ, ଆମେ ଏଇନା ଯାଉଛୁ ବାହାରି କରି ହେଲା। ଆଉ ଏଡିଟିଂ କେମିତି କିସ ହେଇଛି ମୁଇଁ ଦେଖେଇବି ଆପଣଙ୍କୁ। ଏଇଟା ତ ବ୍ଲଗ୍ଟା ଭିଡ଼ିଓ ଛାଡ଼ି ସାରିଲା ପରେ ଯାଇକରି ଆସିବ ଆଜ୍ଞା। ତ ଆଜ୍ଞା, କଣ୍ଟିନ୍ୟୁ କରୁଥାଉ ବ୍ଲଗ୍, ଆପଣଙ୍କୁ ଦେଖେଇବୁ। ଆଉ 10ଟା, 10:30, 11ଟା ପାଖାପାଖି ହେଲାନି। ନାଇଁ ଦେ ଷ୍ଟାର୍ଟ ନାଇଁ ଜାଣକେ। ଆଉ ଏଇଟା ତୋଡ଼ କରିବ ଏଇନା ମାର। ଦେଖ, ମୁଇଁ ଶିଖିଛ ଏଇନା, ତମେ ନୂଆ ଲୋକ। ପିଠଟା ଏତେ ଜୋର ତତିଛି ଆଉ ବସିଯିବ, ଏତେ ଜୋର ତତଲା ପିଠାଟା ଚଟଉ କଲା। ତାୱା ଆକାରରେ ସେଇ ପିଠା ବନାନ ବେଳେ ଯେମିତି ଲାଗେ ସେମିତି ଲାଗଲା। ଚାଲ ପହଞ୍ଚିବା। ଏଇଠି ପହଞ୍ଚି ସାରିଲା ପରେ କେମିତି ଏଡିଟିଂ ହେଇଛି ଟିକେ ନର୍ମାଲ ଦେଖେଇବି ଆପଣମାନଙ୍କୁ। ତ ଏଇଟା ଆଜ୍ଞା ବାରିପଦାର ଛକଟା, ମୋ ପ୍ରିୟ ବାରିପଦା ବୋଲି ଗୋଟେ ଜାଗାଟା ଲେଖା ହେଇଛି। ଆପଣମାନଙ୍କୁ ଠିଆ କରିବି ଆଉ ଦେଖେଇବି କେମିତି ଲେଖା ହେଇଛି ଆଉ କେତେ ସୁନ୍ଦର ଅଛି ବାରିପଦା ଏରିଆଟା ହେଲା। ଆମେ ଆସିକରି ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ମୋ ପ୍ରିୟ ବାରିପଦା ହେଲା। ଦେଖ, ମୋ ପ୍ରିୟ ବାରିପଦା ଲେଖା ହେଇଛି ଏ ଜାଗାଟା। ଆଉ ଏଇଥିଲା ଆଜ୍ଞା ବାରିପଦା। ଏଇ ହେଲା ବାରିପଦାର ସିନ୍, କିଛି ପ୍ରକାର ଏଇଭଳିଆ ଅଛି। ହେଲା ହସଲ ଯେ ବଡ଼ ଭାଇ। ତ ଆଜ୍ଞା, ଆମେ ଆସିକିନା ବର୍ତ୍ତମାନ ପହଞ୍ଚିଗଲୁ ଆଉ ପୂର୍ତ୍ତି ଭାଇମାନଙ୍କର ଷ୍ଟୁଡ଼ିଓ, ଯେଉଁଠିକି ଆମର ଭିଡ଼ିଓ ଏଡିଟିଂ ଚାଲିଛି। ନା କହ କାଜି ଚନା।
ଚାଲ, ଏଇନା ଦେଖିବୁ ଆମ ବାରିପଦାର ଏଡିଟିଂ ରୁମ୍।
ତ ଚାલો ଆଜ୍ଞା।
ତ ଏଠି ଏଡିଟିଂ ଚାଲିଛି ଆଉ ଆମେ ଜଷ୍ଟ ପହଞ୍ଚିନୁ। ତ ଏଠି ଭାଇ ତାଙ୍କର କଲର୍ ଗ୍ରେଡ଼ିଂ କରୁଛନ୍, ପାର୍ଟ ଜଏଣ୍ଟ ଫଏଣ୍ଟ କରୁଛନ୍। ଦେଖିପାରୁଥିବ ନା ନାଇଁ ଦେଖିପାରୁଥିବ ଯେ କମେଣ୍ଟ କରିକିନା କହିବ। ଆମର ପାର୍ଟକା ଏଇନା ତାରପରେ ମୁଁ ଦେଖାଉଛେ। ଦେଖ, ଏଠି କାକା ଆଉ ମୁଇଁ ଅଛେ। ଆଉ ଏଇନା ହିରୋଇନଟାର ପଛରେ ଘଟକେଇନୁ। ଚୌଧୁରୀ ଭାଇ ହିରୋ ଅଛି, ଝିଅଟା ଡିଏଙ୍ଗ ବାଲି ମାତାଳ ଏରା, ମାନେ ମାତାଳ ଏରା, ମାନେ ମାତାଳି ମାଇଜିନି ନା, ମାତାଳି ଏରା, ମାତାଳ ମାଇଜିନି ନା। ତ ଏଠି ସିନ୍ କିଛି ପ୍ରକାର ଚାଲିଛି। ତ ଆଗକେ ବି ଆମ ସିନ୍ ଅଛି, ଦେଖାଉଛୁ।
ତ hello guys, welcome back to ସେଇ ବ୍ଲଗ୍ଟା କେନି। ଆଉ କାଲିକେ ଆମେ ପଳେଇବି, ଆଜି ଯିବାର ଥିଲା, ପୂର୍ତ୍ତି ଭାଇ ମନା କରିନି ତ ରହିଗଲି। ଆଉ ଆଜ୍ଞା, ଏଠି ଜଣେ ମାଉସୀ ଅଛନ୍, ତ ଏଇଟା ମୁଇଁ ପୋଷ୍ଟ କରୁଥିଲି ନା, ତ ସେମାନେ ଗୋଟେ ଜାଗା ଯାଇଥିଲେ ମାଉସୀ, ତ ତାଙ୍କର ଝିଅ ଘର ଯାଇଥିଲେ କୁଇଡ଼ା ବୋଲି କରି। ତ ଦେଖ, ମୁଇଁ ଦେଖାଉଛି ଫଟୋଟା ଆଜ୍ଞା। ଏ ମାଉସୀ କୁଇଡ଼ାରେ ତାଙ୍କର ଝିଅ ଘର ଆସିଥିଲେ, ଜାମଡ଼ିଆ ବୋଲିକରି ଏମିତି କିଛି କହୁଥିଲେ, ସେ ପାଖାପାଖି କି ଗାଁ କହିନି। ଯଦି କେହି ଜାଣିଛ ତାହେଲେ ନିହାତି କମେଣ୍ଟ କର ଆଉ ମାନେ ମିଳିଯାଉନ୍। ସେ ଆଜି ତାଙ୍କର ଝିଅ ଘରୁ ଆସୁଥିଲେ ତ ହଜିଗନି। ବୁଢ଼ୀ ଲୋକ ବସ୍ ଓହ୍ଲେଇ ଦେନେ, କରଞ୍ଜା ଯିବି କହୁଥିଲେ ନା, କରଞ୍ଜା ବସ୍ ଏମିତି କିଛି ଥିଲା, ତ ଓହ୍ଲେଇ ଦେନେ ସେଠି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି କେହି ଜାଣିଛ ତାହେଲେ କମେଣ୍ଟ କରିବ। ମୁଁ ଇନଷ୍ଟାରେ ବି ପକେଇ ଦେଇଛି ମୋର ଆଇଡ଼ିରେ। ଆଉ ତ ଚାଲ, ଆମେ ବାରିପଦା ଯେହେତୁ ଆମେ ଆସିଛୁ, ଟିକେ ପାର୍କ ବୁଲିଦେବା। ଆଉ ପୁରା ଚିକଣା ଚିକଣା ମାନେ ମେକଅପ୍ ଲଗେଇକିନା ବୁଝି ଯାଇଥିବ ତମେ। ଚାଲ।
ଟିକେଟ୍ ଫିକେଟ୍ କାଟୁଥିଲେ ନା କି ମତେ ଲାଗୁଛି।
ଆଜ୍ଞା, ଏଇଟା I love Baripada ଲେଖା ହେଇଛି। ମୋର ଚେହେରା କିଛି ପ୍ରକାର ଏମିତି ଅଛି ଆଜ୍ଞା।
ଏଟ ବାଞ୍ଚା।
ଆସିକିନା ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ପାର୍କରେ, କେତେ ଗଜବ ଲାଗୁଛି ମ। ଏଇ ଦେଖ, ମୁଁ ଦେଖେଇ ଦଉଛି ଟିକେ ଆଉଟଡୋର ବାହାର ଆଉ ଢୁକିକିନା ଦେଖବା ଆମେ। ମୋବାଇଲଟା ନାଇଁ ଆପଣ ତ ଯିଆ ସରି।
ଧରିକିନା।
ଆମେ ଟିକେଟ୍ କାଟିବୁ, ତାପରେ ଢୁକିବୁ। କେତେ ଲେଖା ଭାଇ ଟିକେଟ୍? 10, 30 ଟଙ୍କା। I love Baripada. ମୋର ବଡ଼ ଭାଇ ଯାଉଛି ପ୍ୟାଣ୍ଟଟା ପିନ୍ଧବା ଲାଗି। ପାର୍କରେ ବହୁତ ଝିଅ ଅଛନ୍ତି, ତ ତେଣୁକରି ସେ ଟିକେ ନାଇଁ ହିରୋ ନାଇଁ ହେଲେ ମଜା ନାଇଁ। ସେ ପ୍ୟାଣ୍ଟଟା ପିନ୍ଧିକି ଯାଉଛନ୍। ତ ଆମେ ଏଇ ପଟେ ଥିବା।
ପାର୍କ ଭିତରେ କେମିତି କିସ ଅଛି, ଫାର୍ଷ୍ଟ ଟାଇମ୍ କରି ଆମେ ଦେଖିବା ଏଠି। ପାଗଳ ମତେ ଦେଖାଯାଉଛି ପୁରା ଚୁଟି ଫୁଟି ତ କାଟି। तो यहाँ पे आकर हमारा एंट्री आप हुआ। तीन ठो 10-10 रुपये वाला टिकट होता है यहाँ पर। वो वाला टिकट वहाँ पर दिखाता है।
କେନି ଯାଅ।
ତ welcome to Baripada ପାର୍କ।
ଲଣ୍ଠନ ଗା ଜଳିଚନ୍ ବି ବଡ଼ ଭାଇ।
ଆଉ ଟିକେ ଆଗରୁ ଆସିଲେ ଉଡ଼ିଆ ହେଇଥାନ୍ତା।
ହଇ, ରାତି ହେଇଗଲା, ଏଇନା ଦେଖା ବି ଯାଇ କେନେ କିଛି ନାଇଁ ମଗା।
ଆରେ କି କରବା, ସେଟା ପୁରା ପଛରେ ଥିବ।
ସନ୍ଧ୍ୟାବେଳେ ହଳ କରୁଛି। ସେ ବାଟେ ପାଣି ବି ଅଛି ନା କି ତଳକେ ଅଛି?
ଯାଇ ଦେଖବା।
ନା, ଏପଟୁ ଆକା କଭର କରବା ଆକା। ମାର ତ ମାର, ହାଇଟ୍ ଲୋକ ମାଡ଼ି ମରେମି। ତାର କୁଣ୍ଟା ବିଚକେ କରି ଲଗା କରେମି। ଲୁଗା ବାହାର କରିଦେମି ତାର।
ଏ ଭାଇ, ଇଏ ଲୋଗରଟା ଦେଖ ନା କେମିତି କଥା ହଉଛି, ଜୁମ୍ କରିକିନା ଦେଖା ତ ଭାଇ।
হ্যাঁ, ଏ କେତେ ବଢ଼ିଆ ଲାଗୁଛି ଗା, ଏତେ ସୁନ୍ଦର ଲାଗେ ଛୁଆ ଡେଗୁଛନ୍। ତ ଏଇ ପାଖରେ ଆଜ୍ଞା ଗାଡ଼ିଆ ଏମିତି ଟିକେ ଅଛି। ଏଟା ଉଞ୍ଚା ଜାଗାଟା ଏଟା, ତାପରେ ଏଟା ତଳ ଜାଗାଟା, ତଳକେ ଯିବା ଏଇନା। ଡାଇନୋସର କା ମଗା ସାରୁନି ଜାଗା।
ଇଆଡ଼େ ପଳେଇବା ସେଟା।
ରିଏଲି ମତେ ଫିଲ୍ ହଉଛି, ରିଏଲି ମତେ ଫିଲ୍ ହଉଛି। ଚାଲ ଚାଲ, ପଳେଇବା।
ଜାନା।
ଏ କିବୋର୍ଡ ବୋର୍ଡ ତିନି କିଲୋ ଡାଇନୋସର।
ହଇ, ଅଲଗା ପ୍ରକାର ଲାଗୁଛି ପୁରା। ଆଜ୍ଞା, ଡାଇନୋସର କା ପାର୍କ ଛାଡ଼ା ହେଇଛି କେନ୍ତା।
ଜାନା, ବ୍ୟାଗଟା ପୁରେଇ ଦେନା। ବ୍ୟାଗଟା ପୁରେଇ ଦେ, ଫଟୋ ଉଠେଇ ଦେବି।
ଏଠି ମୁଁ ପଳେଇବା, ହେଠି ବଡ଼ ଡର ଲାଗୁଛି। ଆଜ୍ଞା, ଛୁଆ ହରିଣ ଗାରେ କେମିତି ଖେଳୁଛନ୍। ଏଇଟା ଆଜ୍ଞା ସେଇ ମହାଭାରତର ସେଇ ସିନ୍ଟା ଦେଖାହେଇଛି ଆଜ୍ଞା। ଆଗରେ ବସିଛନ୍ ଶ୍ରୀକୃଷ୍ଣ, ଘୋଡ଼ା ଚଲାଉଛନ୍, ଆଉ ପଛରେ ବସିଛନ୍, ଆଉ ପତାକାଟା ହନୁମାନଙ୍କର ଅଛି। ସେଇଟା ହିଁ ଏଠି ମାନେ ଚିତ୍ରଟା ବନା ହେଇଛି। ଦେଖ, ଏଇଠି ଜଣେ ଶୋଇଛନ୍, କିଏ କହିବ ଟିକେ? ମୁଁ ଦେଖେଇ ଦଉଛି ଚେହେରାଟା ହେଲା। ଏଇଠି ଶୋଇଛନ୍ ଜଣେ, ଏ କିଏ ମୋତେ କମେଣ୍ଟ କରିକି ସମସ୍ତେ ଜଣେଇବ। ଓକେ, ଏଠି କିଏ ଶୋଇଛନ୍, କାହାର ଷ୍ଟାଚୁଟା ଏଠି ବନା ହେଇଛି ଓ କମେଣ୍ଟ କରିକି ଆପଣମାନେ ଜଣେଇବେ, ଏଇଟା ଆପଣଙ୍କ ଦାୟିତ୍ୱ। ପଳେଇବା ତାପରେ ଆଉ ଆସ ମୋ ଜେନା ବାବୁ ବୁଝନ୍ତୁ ନା।
ଜାନା, ଚାଲନ୍ତୁ ବସ।
ଏଇଟା ଗୋଟେ ବଢ଼ିଆ ଗଛଟା ଆଜ୍ଞା, ମୁଁ ଦେଖାଉଛି ଆପଣମାନଙ୍କୁ ପାର୍କ ଭିତରେ ଗୋଟେ ଦେଖିଲି।
क्या हाल चाल?
ଏଇ ଦେଖ, ତାର ପତର ବି ପୁରା ସେଇ ହଲିଉଡ଼ ଫିଲ୍ମ ଏମିତି ବାହାରିଛି। ସାରୁ ପତର ନା କି ପତର I don't know.
ହେଇଯାଇଛି।
ବାକି ଗଛଟା ପୁରା ବଢ଼ିଆ ଲାଗୁଛି। ଆଉ ଏଇଠି ଆମର ଆଦିବାସୀ ପରମ୍ପରାଟା ଏଠି ପାର୍କ ଭିତରେ ପ୍ରଦର୍ଶିତ କରାଯାଇଛି, ପ୍ରଦର୍ଶନ କରାଯାଇଛି।
ଲାଇନ୍ ଏକ ଦୁଇ କାହିଁକି ନା ତ ଯୋଉ ଦିନ ମୁଁ ଏଠି ଅଛି ମ୍ୟାମ୍ ନିରେମ।
ଗୋଟେ ମାଉସୀ ଅଛି, ଇଆଡ଼େ ନାନା ଅଛି, ସିଆଡ଼େ ଦାଦା ଅଛି, ସିଆଡ଼େ ମାଉସୀ ଅଛି, ଆଉ ଥରେ ନାନା ଅଛି। ଏ ପ୍ରକାର କିଛି ହେଇଛି। ଠିକ ଅଛି, ଖାସାରି ଅଛି, ଖାସାରି ଶାଗ ଗୋଟେ ତ ଦେଖାଯାଉଛି ପୁରା ଟିକେ। ଖାସାରି ତ ପୁରା ଦେଖାଯାଉଛି ପୁରା। ଆଉ ଟିକେ ଉଲ୍ଟା ପାଲ୍ଟା ଲାଗୁଛି।
रोज तो फटाफट एपिसोड क्या है?
ତ ଆମେ ପହଞ୍ଚିଗଲୁ ଏଠି, ଯିବା ଟିକେ କେମିତି ଫଟୋ ଫଟୋ ଉଠେଇବା, ତାରପରେ ଆଉ ଭଲ ଲାଗୁଛି ଲୋକେସନଟା ଦେଖ। ୟା।
8 ମିନିଟ୍ ମିନିମମ୍।
ତ ଏଇଠି ଆମେ ବୁଲିଦେନୁ, ଫଟୋ ବି ଉଠେଇଦେନୁ। କେତେ ସୁନ୍ଦର ଫୁଲଗା ଫୁଟିଛି ଭିତରେ, ମୁଁ ଦେଖାଉଛି, ଦେଖ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଦେଖ, ହ୍ୱାଇଟ୍ରେ ଦେଖ, ଏଠି କେତେ ସୁନ୍ଦର ଫୁଲଗା ଫୁଟିଛି। ଆଉ ଏଇଠି ହାତଟା ଅଛି ଆଜ୍ଞା, ଏଇ ହାତରେ ବି ଆମେ କିଛି ଫଟୋ ଉଠେଇବା। ହାତ ଉପରେ ବସିଛ, ହାତ ଉପରେ ତୁମେ ପିଚା ଦେଇଛ। ଏଇଟା ପତର ଗାନା ଏଟା।
ଏଇ ଗୋଟେ ୟା ବଢିଆ ବନାଅ ନା ବିଟିଏସ୍ ବଢିଆ। ମୁଇଁ ଏଇଠି ଏମିତି କଥା ହଉଥିବି ମାଜଲୁ ବଢିଆ, ସେଟା ତାପରେ ମୋର ୟାରେ ଛାଡ଼ିବି।
ଓ ଚାଡ଼ବ।
ଚାଟବ।
ଏବେ ତୁଇ ହଂସଟାକେ ସାରବେ, ତାର ଗୋଇତା ତାକେ ମରଇଆ ବୁଲ।
ହଁ। ଏ ବା।
ଇଏ ତାର ଏଠି କରି ବୁଲୁଛି ହଂସଟାକେ, ଏମିତି ଏମିତି କରୁଛି, ଏମିତି ଏମିତି କରି ବୁଲୁଛି ଛୁଆ, ଏମିତି ଏମିତି କରି ବୁଲୁଛି।
ଏ ଭାଇ, ମୁଇଁ କରୁଥିଲି, ତୁଇ ବି କରୁଛୁ ଯେ।
ଏ ଶଳା କରିଦେଲି ମୁଁ।
ନାଇଁ କର, ଚାଲ ଚାଲ ପଡ। ନାଇଁ ରେ ଭାଇ।
ଏଇ ଥିଲା ଆଜ୍ଞା I love ବାରିପଦାର ପାର୍କ, ଆଉ ଆମେ ବୁଲିଦେନୁ। ଆଉ ଗୋଟେ ଆପଣମାନଙ୍କୁ ଯିବାର ପୂର୍ବରୁ ଗୋଟେ ଆପଣଙ୍କୁ କେତେ ସୁନ୍ଦର ଜାଗାଟାକେ ଦେଖେଇ ଦେଉଛନ୍ତି ଆପଣଙ୍କୁ, ଦେଖି ଦିଅନ୍ତୁ, ଏଟା କେତେ ସୁନ୍ଦର ଲାଗୁଛି ପୁରା।
ହଁ, ମାଟି
ତ ଏତିକି ଥିଲା ଆଜ୍ଞା ବ୍ଲଗ। କେମିତି ଲାଗିଲା ବଡ଼ ଭାଇ?
ବହୁତ ଭଲ।
ଆଉ ତମକେ ସାନ ଭାଇ?
यो ब्रो यो, मजा आ गया।
ଆମକେ ବି ପୁରା ୟୋ ୟୋ। ଆଉ ବୁଲାବୁଲି ସରିଲା, ଆମେ ଘରକେ ପଳଉଛୁ। ରାସ୍ତା ଦେଖ, ଏଇ ପ୍ରକାର କିଛି ଅଛି। ଏତିକିରେ ବ୍ଲଗ ହେଲା ଏଣ୍ଡ। ଆଉ ପୂର୍ତ୍ତି ଭାଇ ସାଙ୍ଗେ ଆମେ ଦେଖା ଆପଣମାନଙ୍କୁ ମୁଁ କରି ନାଇଁ ପାରିଲି, କାମରେ ସେମାନେ ବିଜି ଥିଲେ। ଆଉ ଫୋନଟା ସେଠି ସୁଇଚ୍ ଅଫ୍ ହେଇଗଲା। ଆମେ ଯୋଉ ଯାଇଥିଲୁ ଆଜି ଦିନ ବେଳେ ଏଡିଟିଂ ଦେଖିବା ଲାଗି, ଫୋନଟା ସୁଇଚ୍ ଅଫ୍ ହେଇଗଲା। ଆଉ ଏଇ ଫୋନଟା ବି ମୋର ଖରାପ ହେଇଯାଇଛି, ତ ତେଣୁକରି ଆମେ ବ୍ଲଗଟା କଣ୍ଟିନ୍ୟୁ ନାଇଁ କରିପାରୁନୁ। ତ ଏଇନା ସନ୍ଧ୍ୟାବେଳେ ଟିକେ ଆସିଥିଲୁ ବୁଲିବା ଲାଗି, ଟିକେ ଆପଣମାନଙ୍କୁ ବାରିପଦା ଏରିଆ ଦେଖେଇଦେଲି। ତ ସରିଲା ଆଜ୍ଞା ବ୍ଲଗ, thank you.
ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଧନ୍ୟବାଦ, ସେତିକି ପର୍ଯ୍ୟନ୍ତ ରହିଲୁ।